ଶକ୍ତିଶାଳୀ ହୋଇଛି ଭାରତୀୟ ସେନା। ଆଧୁନିକୀକରଣକୁ ଆପଣାଇଛନ୍ତି ଭାରତୀୟ ଯବାନ। ଶତ୍ରୁର ନିଦ ହଜେଇଛି ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। जो हमसे टकराएगा वो चूर चूर हो जाएगा। ପାକିସ୍ତାନ ହେଉ ଅବା ଚୀନ, ଭାରତ ସହ ଯୁଦ୍ଧ କରିବାକୁ ସେମାନେ ସ୍ୱପ୍ନରେ ବି ଭାବିବେ ନାହିଁ। ଭାରତ ବିରୋଧରେ ଚୀନ ଯୁଦ୍ଧ କରିବା ସମ୍ଭବ ନୁହେଁ। ଭାରତୀୟ ସେନାର ଶକ୍ତି କେତେ ତାହା ଭଲ ଭାବେ ବୁଝିସାରିଛି ଚୀନ। ଓଡ଼ିଆ ପୁଅ ଚଣ୍ଡୀ ପ୍ରସାଦ ମହାନ୍ତି ଭାରତୀୟ ସେନାର ଉପମୁଖ୍ୟ ଭାବେ ମନୋନୀତ ହେବା ପରେ ଶତ୍ରୁଙ୍କ ପାଇଁ ଏଭଳି ଚେତାବନୀ ଦେଇଛନ୍ତି। ଧୀରେ ଧୀରେ ଯୁଦ୍ଧ କୌଶଳ ବଦଳୁଛି, ସେ ନେଇ ଅନ୍ୟ ଦେଶ ଭଳି ଭାରତ ବି ସର୍ବଦା ପ୍ରସ୍ତୁତ ରହିଛି।
ବର୍ଡର ଉପରେ ଚାଇନା ଓ ପାକିସ୍ତାନ, ତାଙ୍କୁ ଏକାଥରକେ ତାଙ୍କ ସାଙ୍ଗରେ ଡିଫେନ୍ସ କରିବାକୁ ହେଲେ ଆମକୁ ମଡ଼ର୍ଣ୍ଣାଇଜେସନ୍ କରିବାକୁ ହେବ, ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ କରିବାକୁ ହେବ, ଆଉ ଦୁଇଟା ଯାକ ଫ୍ରଣ୍ଟକୁ ଏକାଥରେ ଆମକୁ ଦେଖିବାକୁ ହେବ। So for that reason we have to do capability development, infrastructural development, better weapon systems, better communications. ସବୁ ଜାଗାରେ ଆଜିକାଲି ବ୍ୟାଟଲ୍ ଫିଲ୍ଡଟା ଚେଞ୍ଜ ହେଉଛି, ତେଣୁ ସେଥିପାଇଁ ଆମକୁ ବହୁତ କିଛି ମଡ଼ର୍ଣ୍ଣାଇଜେସନ୍ କରିବା ଦରକାର ପଡ଼ୁଛି।
କେନ୍ଦ୍ରାପଡ଼ାର ଏକ ଉଚ୍ଚଶିକ୍ଷିତ ପରିବାରରେ ଚଣ୍ଡୀପ୍ରସାଦଙ୍କ ଜନ୍ମ। ପିଲାବେଳେ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି। ଦେଶ ସେବା ପାଇଁ ବାପା ମାଙ୍କଠାରୁ ଅନୁପ୍ରାଣିତ ହେଉଥିଲେ। ନ୍ୟାସନାଲ ଡିଫେନ୍ସ ଏକାଡେମୀରେ ଉତ୍ତୀର୍ଣ୍ଣ ହେବା ପରେ ସେକେଣ୍ଡ ଲେଫ୍ଟନାଣ୍ଟ ଭାବେ ନିଯୁକ୍ତ ହେଲେ। ଓଡ଼ିଶା ଗସ୍ତ ବେଳେ ଭୁବନେଶ୍ୱର ସ୍ଥିତ ସୈନିକ ସ୍କୁଲ ପରିଦର୍ଶନ କରିଛନ୍ତି ଚଣ୍ଡୀପ୍ରସାଦ। ଓଡ଼ିଶାର ପ୍ରତ୍ୟେକ ଗାଁରୁ ଜଣେ ଲେଖାଏଁ ସାମରିକ ବାହିନୀରେ ଯୋଗ ଦେବାକୁ ଆହ୍ୱାନ କରିଛନ୍ତି।
ଆଜି ବହୁତ କିଛି ବଦଳିଗଲାଣି। ଆମର ପପୁଲେସନ୍, ଆମର ଯେଉଁ ଓଡ଼ିଆମାନେ ବହୁତ କମ୍ବାଟ୍ ଆର୍ମସରେ ଆସୁଛନ୍ତି, and I am happy to say there are large number of them who have risen to the rank, highest rank so far of army commanders and equivalent. ମୁଁ ଏଇଆ ଅନୁରୋଧ କରିବି ଓଡ଼ିଶାର ସବୁ ସ୍କୁଲ୍ସ ଏଜୁକେସନ୍ ବୋର୍ଡ଼କୁ କି ଏଠି ଆମର ବହୁତ କମ୍ ଲୋକଙ୍କୁ ମିଲିଟାରୀ ଏଜୁକେସନ୍ ବିଷୟରେ ଜଣାଅଛି। ମୁଁ ଏହା ଅନୁରୋଧ କରିବାକୁ ଚାହୁଁଛି, it should be part of our civic sciences. I would also call upon the NCC, more and more youth to join the NCC.
80 ଦଶକରେ ସେନା କର୍ମଚାରୀ ବା ଅଧିକାରୀଙ୍କୁ କନ୍ୟା ଦେବାକୁ କେହି ରାଜି ହେଉନଥିଲେ, କିନ୍ତୁ ସମୟ ବଦଳିଛି। ଏବେ ଅଧିକରୁ ଅଧିକ ଯୁବବର୍ଗ ସେନାରେ ସାମିଲ ହେଉଛନ୍ତି। ତେବେ କଳିଙ୍ଗ ରେଜିମେଣ୍ଟ ଗଠନ ନେଇ ଯାହା ସମ୍ଭବ ସେ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।